ହଁ, ହ୍ୟାଲୋ ହ୍ୟାଲୋ ଚମକ।
ଏ ମା ଅମ୍ବିକା!
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, କେମିତି ଅଛ?
ହଁ, ଭଲ ଅଛି। କେତେ ଦିନ ପରେ। ଇସ୍।
ଆଚ୍ଛା, ଆଉ ଆରେ କେତେ ଦିନ ପରେ କଣ, ମୁଁ ତମକୁ ସବୁବେଳେ ଦେଖୁଛି ତ। ଆମର ତ ଆଜିକାଲି ଯୋଉ ନାହିଁ କି ଇଏ ମିଡ଼ିଆ ହେଇନି କି, କଣ କହିଲ, ଫେସବୁକ୍ ମିଡ଼ିଆ, ହ୍ୱାଟ୍ସଅପ୍ ମିଡ଼ିଆ, ସେଇଥିରେ ସବୁବେଳେ ଦେଖୁଛି ତମ କବିତା ଫବିତା ସବୁ ଶୁଣୁଛି, କିନ୍ତୁ ଫୋନରେ କଥା ହେଇନି କେବେଠୁ, ନାଇଁ କି? ଏଇଆ ତ? ହଁ, ଫୋନରେ କଥା ନହେଲେ କଣ ହେଲା, ତୁମେ ସବୁବେଳେ ମୋ ମନ ଭିତରେ ଅଛ, ଆଖି ସାମ୍ନାରେ ବି ଅଛ। ଠିକ୍ ଅଛି। ମୁଁ ଆଜି ଭାବିଲି, ମୁଁ କହିଲି ଯାଉଛି ଚମକ ସାଙ୍ଗେ ଟିକେ ମୁଁ କଥା ହେଇଯାଏ, କେବେଠୁ କଥା ହେଇନି। ହଁ, ଆଉ କଣ କରିଥିଲ ଏବେ? କଣ କରିଥିଲ?
ଏବେ ଖାଇସାରିକିରି ଉଠିଲା ପରେ ତ ଟିକେ ବସିକିରି ଲେଖେ କି ପଢେ ଯାହା କରେ, ଏବେ ବସିକି ଲେଖୁଥିଲି।
ଆରେ ବାପରେ, କଣ ଲେଖୁଥିଲ?
ଏ ଗୋଟେ ଶିଶୁ କବିତା ଲେଖୁଥିଲି।
ଓ, ତୁମେ ଶିଶୁ କବିତା ଲେଖ? ମୁଁ ଜାଣିନି ତ।
ହଁ, ଶିଶୁ କବିତା ଲେଖେ।
ଆରେ ଆରେ ଆରେ, ଆଚ୍ଛା, ବଢ଼ିଆ କଥା। ଆଉ ଗୋଟେ ଶୁଣ, ବଢ଼ିଆ କଥାଟେ କହିଲ ଆଜି। ଶିଶୁ କବିତା ମୁଁ ବି ବହୁତ ଲେଖେ, ଆଉ କିନ୍ତୁ ତୁମ ଶିଶୁ କବିତା କେମିତି ଲେଖୁଛ, ସେ ଗୋଟେ କାମ କରିବ, ଗୋଟେ ଭିଡ଼ିଓଟେ କରିକି ମୋତେ ଦବ ତ, ଆମର ଯେଉଁ କୋଠଘର ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବା। ଠିକ୍ ଅଛି?
ହଁ, ଠିକ ଅଛି।
ହଁ, ମୋତେ ଗୋଟେ କରିକି ଦବ। ଆଉ ସବୁ ତୁମର ଆଉ କଣ କର, ତମ ରୁଚି କଣ କହିଲ? ମୁଁ ଆଜି ପର୍ଯ୍ୟନ୍ତ ତୁମକୁ କେବେ ବି ପଚାରିନି ତୁମ ରୁଚି କଣ।
ମୋର ତ ରୁଚି ହଉଛି କବିତା, ଗଳ୍ପ ଲେଖିବା, ଗୀତ ଗାଇବା। ଗୀତ ଗାଇବାଟା ମୋର ମାନେ ଗୋଟେ ପିଲା ବେଳରୁ ଭାରି ଗୋଟେ ଦୁର୍ବଳତା।
ସତେ ନା? ହଁ, ମୁଁ ବି ତୁମକୁ, ଆରେ ତୁମକୁ ଯୋଉ ସଂଯୋଜନାରେ ସବୁ ଦେଖିଛି, ତୁମେ ଗୀତ ଗାଅ, ବହୁତ ବଢ଼ିଆ ଗୀତ ଗାଅ। ତଥାପି ସେଇଟା ସବୁ ଭଜନ ଜଣାଣ ତୁମଠୁ ଶୁଣିଛି, କିନ୍ତୁ ତୁମର କିଛି ଆଧୁନିକ ଷ୍ଟାଇଲର ଗୀତ ଯଦି ଅଛି, ନିଜସ୍ୱ ରଚନା ପଦେ ଗାଇଲ, ମୁଁ ଶୁଣିବି।
ହଁ, ଅଛି, ମୁଁ ନିଜେ ଲେଖିଛି, ନିଜେ ସ୍ୱର ଦେଇଛି।
ହଁ, ଟିକେ ଗାଇଲ ନା, ଗାଅ ଗାଅ। ହୁଁ।
ଆଶ୍ୱାସନା ଅର୍ପିଥିଲ ଯେତେ ସବୁ କି ଥିଲା ଶ୍ରାବଣର ଭାଷା, ଫର୍ଚ୍ଚା ହେବା ଆଗରୁ ଏମିତିକା ଖସି ପଡ଼ିଲା ବାଇ ଚଢ଼େଇ ବସା। ଲେଉଟି ଯେବେ ଆସିଲ ତୁମେ ମଧୁମଳୟ ସାଥେ, ଚକିତ ହେଲି ମୁହିଁ। କେବେ ସାଜିଲି ଚୁପି ଚୁପିକା ତୁମରି ପ୍ରିୟତମା, କେବେ ସାଜିଲି ଚୁପି ଚୁପିକା ତୁମରି ପ୍ରିୟତମା, ଜାଣିପାରିଲି ନାହିଁ, ମୁଁ ଜାଣିପାରିଲି ନାହିଁ। ମନକୁ ମୋର ସଜାଇ ଦେଲ ପ୍ରୀତି କୁସୁମ ଗୁନ୍ଥି।
ବାह ବାह ବାହ!
ଭଲ ପାଉଛ କହି।
ବାह, କି ଚମତ୍କାର! ଆଉ ବଢ଼ିଆ ରୋମାଣ୍ଟିକ କବିତା, ଏତେ ସୁନ୍ଦର ଗାଉଛ, ଏତେ ସୁନ୍ଦର ଲେଖୁଛ। ଆରେ ବାପରେ, ମୁଁ ଜାଣିନଥିଲି ତୁମେ ଏତେ ସୁନ୍ଦର ରୋମାଣ୍ଟିକ କବିତା ବି ଲେଖ। ହୁଁ, ଆଚ୍ଛା, ବହୁତ ବଢ଼ିଆ। ଆଉ ତୁମେ ଖାଇବା ପାଇଁ କଣ ଭଲ ପାଅ?
ମୁଁ ଖାଇବା ପାଇଁ କ୍ଷୀର ଜାତୀୟ ସବୁ ଜିନିଷ, କ୍ଷୀର, ସର, ଦହି, ଘିଅ, ଛେନା, ରାବିଡି, ମିଠା ଏସବୁ।
ଇରେ ବାପରେ! ଆଉ ସେ ଏଇ ଯୋଉ ଏଇ ଯୋଉ ଜିନିଷ ଖାଇକି ସେଇଥିପାଇଁ ଏତେ ସୁନ୍ଦର ହେଇଛ କିରେ?
ଆଇଁଷ ଫାଇଁଷ ମୋର ପ୍ରିୟ ନୁହଁ।
ତୁମ ସୁନ୍ଦର ରାଜ ତାହେଲେ ଏଇଆ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ମ। ଆଉ ମୁଁ ସେୟା କହେ, ଚମକ ଏତେ ଚମକୁଛି କେମିତି କଣ, ଏତେ ବଢ଼ିଆ ବଢ଼ିଆ ଜିନିଷ ଖାଉଛ ଆଉ। ଆରେ ଆରେ, ବହୁତ ବଢ଼ିଆ। ଆଉ ଇଏ ତୁମେ ଲେଖା ଲେଖି କେବେଠୁ କରୁଥିଲ? ହୁଁ।
ମୁଁ ଲେଖା ଲେଖି ତ ବହୁତ ଛୁଆ ବେଳୁ, ସପ୍ତମ ଅଷ୍ଟମ ଶ୍ରେଣୀରେ ପଢିଲା ବେଳୁ ଲେଖା ଲେଖି କରେ। କିନ୍ତୁ ଏମିତି ଲୋକଲୋଚନକୁ ଆସିଲି ଏଇ 2004-5 ମସିହାରେ। ପିଲାମାନେ ଟିକେ ବଡ ହେଲା ପରେ ପେପରରେ ଯୋଉ ଲେଖା ବାହାର କଲି, ଟିକେ ଆସିଲି ଲୋକଲୋଚନକୁ, ତାପରେ ବାହାରକୁ ଗଲି, ସଂଯୋଜନା କଲି, ଏମିତି ସବୁ ଆଉ।
ହଁ, ବହୁତ ବଢ଼ିଆ ସଂଯୋଜନା କିନ୍ତୁ ତୁମେ କର, ବହୁତ ବଢ଼ିଆ। ମୁଁ ତୁମ ସଂଯୋଜନା ବି ଶୁଣିଛି ଆଉ ଦେଖିଛି ତ କେତେ, ଆମେ ତ ବି ଏକାଠି କେତେ ସଂଯୋଜନା ବି ଏକାଠି ବସିଛେ ଆମେ। ହଁ, ଏକାଠି କରିଛେ। ହଁ।
ଭୁବନେଶ୍ୱର ସାହିତ୍ୟ ସମାଜରେ କରିଛେ, କେତେ ଜାଗାରେ କରିଛେ ଆମେ।
ହଁ, ସମାଜରେ କରିଛେ। ହଁ, ଏକାଠି କରିଛେ। ବହୁତ ବଢ଼ିଆ କର ତୁମେ। ଆଉ କଣ ସବୁ କହିଲ, ତୁମେ ପିନ୍ଧିବା ପାଇଁ କଣ ଭଲ ପାଅ, ଶାଢ଼ୀ ନା ଡ୍ରେସ୍?
ମତେ ପିନ୍ଧିବାକୁ ଶାଢୀ ଭଲ ଲାଗେ।
ଶାଢ଼ୀ ଭଲ ଲାଗେ। ଆଉ କେମିତି କଲରକୁ?
ହଁ, ମୁଁ କଲେଜରେ ପଢିଲା ବେଳୁ ହିଁ ମୋର ପ୍ରିୟ ହଉଛି ଶାଢୀ।
ଆଉ
ଶାଢୀ ମୁଁ ଭାରି ବଢିଆରେ ବି ପିନ୍ଧେ।
ହଁ, ତୁମେ ବହୁତ ସତରେ ବଢ଼ିଆ ପିନ୍ଧ, ବଢ଼ିଆ ମାନେ ତୁମକୁ ଶାଢ଼ୀ ବହୁତ ସୁନ୍ଦର ବି ଦିଶେ। ଆଉ କୋଉ କଲରକୁ ପସନ୍ଦ କର?
କଲର ଚଏସ୍ ହେଲା ବ୍ଲାକ୍ ଆଣ୍ଡ ରେଡ୍।
ହଁ, ବଢ଼ିଆ ଚଏସ୍ କରିଛ କଲରଟି ଆଉ।
ଦିଟା ଯାକ କଲର ମୋର ବହୁତ ପ୍ରିୟ।
ବହୁତ ବଢ଼ିଆ।
ବେଶୀ ଶାଢୀ ମୋର ହଉଛି ବ୍ଲାକ୍ ଆଉ ରେଡ୍ ର।
ମତେ କିନ୍ତୁ ରେଡ୍ ଟା ବହୁତ ପସନ୍ଦ, ବ୍ଲାକ୍ କୁ ଏତେ ଯଦିବା ନୁହଁ, ରେଡ୍ ଟା ମୋର ବହୁତ ପସନ୍ଦ।
ହଁ, ମୁଁ ଦେଖିଛି ବହୁତ ଜାଗାରେ ରେଡ୍ ବ୍ଲାଉଜ ପୁରା ଲମ୍ବା ହାତ।
ହଁ, ମତେ ରେଡ୍ ବହୁତ ପସନ୍ଦ।
ବଢିଆ ଲାଗେ ତମକୁ ତ, ତମେ ତ ବଢିଆ ପତଳା ହେଇକିରି, ଡେଙ୍ଗା ହେଇକିରି ବହୁତ ସୁନ୍ଦର ଲାଗେ।
ଇରେ ବାପରେ, କଣ କହୁଛ? ଆରେ ତୁମ
ପୁରା ଶାଢୀ ଟା ପିନ୍ଧି ଦେଇଥା, ମୁଁ ସବୁବେଳେ କୁହେ ଯେ କେତେ ସୁନ୍ଦର ଶାଢୀ ଟାକୁ ପିନ୍ଧୁଛନ୍ତି, ବଢିଆ ଲାଗୁଛି ପୁରା ଫିଗର ଟା, ବଢିଆ ଫିଗର।
ଆରେ ବାପରେ, ତୁମଠୁ କମ, ତୁମଠୁ କମ।
ନା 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 ନା।
ଆଚ୍ଛା, ହଉ ଚମକ, ତୁମକୁ ବହୁତ ଭଲ ଲାଗିଲା ତୁମ ସାଙ୍ଗରେ ଆଜି କଥା ହେଇକି। ଏତେ ସୁନ୍ଦର ମନ ଖୋଲା କଥା ଆମେ ସତରେ ହେଲେ। ମୁଁ ଏମିତି ଆମେ କେବେ କଥା ହେଇନଥିଲେ। ବହୁତ ଭଲ ଲାଗିଲା। ଆଉ ତୁମକୁ ମୁଁ ଗୋଟେ ସରପ୍ରାଇଜ୍ ଦେବି କିନ୍ତୁ, ହେଲା? ସରପ୍ରାଇଜ୍ ଦେବି। ଆଉ ତୁମକୁ ଗୋଟେ ମୋର ରିକ୍ୱେଷ୍ଟ, ତୁମେ ଗୋଟେ କବିତା, ଗୋଟେ ଶିଶୁ କବିତା ଭିଡ଼ିଓଟେ କରି ମୋତେ ଜଲ୍ଦି ଜଲ୍ଦି ପଠେଇ ଦିଅ। ଠିକ୍ ଅଛି? ଓକେ। ହଁ, ତୁମ ଶିଶୁ କବିତା ଗୋଟେ ଗାଇକିରି ଆମର କ'ଣ ଶୁଣିବେ। ହଁ, କୋଠଘର ଚ୍ୟାନେଲରେ ପକେଇବା, ଶ୍ରୋତାମାନେ ସମସ୍ତେ ଶୁଣିବେ। ଆଉ ତୁମକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ଥା, ଖୁସିରେ ଥା, ସବୁବେଳେ ଏମିତି ହସୁଥାଅ। ରହିଲି। ହଁ, ରହିଲି। ହଁ, ଧନ୍ୟବାଦ। Thank you so much.
Okay okay.
Okay.
ନମସ୍କାର ବନ୍ଧୁଗଣ, ମୁଁ ଚମକ୍ ଚାନ୍ଦିନୀ ଦାଶ ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ଶିଶୁ ଉପଯୋଗୀ କବିତା, ଆହା କି ମଜା। ଶିରୋନାମ ଆହା କି ମଜା। ଲଡ଼ୁ ମାଲପୁଆ ଉଖୁଡ଼ା ଖଜା, ଚୁଡ଼ା ଘଷା ସାଥେ ବାଡ଼ିଆ ଡାଲମା, ଖାଇବାକୁ ଲାଗେ ଆହା କି ମଜା। ଲଡ଼ୁ ମାଲପୁଆ ଉଖୁଡ଼ା ଖଜା, ଚୁଡ଼ା ଘଷା ସାଥେ ବାଡ଼ିଆ ଡାଲମା, ଖାଇବାକୁ ଲାଗେ ଆହା କି ମଜା। ବାଇଦ ବଜା, ଓଡ଼ିଶା ମାଟିରେ ଜନମିଛି ଯେଣୁ, ମଥାରେ ଆମର ଶିରିପା ସଜା। ଓଡ଼ିଶା ମାଟିରେ ଜନମିଛୁ ଯେଣୁ, ମଥାରେ ଆମର ଶିରିପା ସଜା। ପଖାଳ କଂସାକୁ ଛାଡ଼ିକି ନଯା, ପଖାଳ କଂସାକୁ ଛାଡ଼ିକି ନଯା, ବାଇଗଣ ପୋଡ଼ା କୋଶଳା ଖରଡ଼ା, ବଡ଼ିଚୁରା ପୁଣି ଶୁଖୁଆ ଭଜା। ବାଇଗଣ ପୋଡ଼ା କୋଶଳା ଖରଡ଼ା, ବଡ଼ିଚୁରା ପୁଣି ଶୁଖୁଆ ଭଜା। ମାଦଳ ବଜା, କାଳିଆ ସାଆନ୍ତ ଆମ ଦିଅଁ ଯେଣୁ, ସୁଖ ତୁ ଆମକୁ ଦୂରେଇ ନଯା, ସୁଖ ତୁ ଆମଠୁ ଦୂରେଇ ନଯା। ମୁଢ଼ି ନଡ଼ିଆକୁ ହୁଡ଼ୁମ ଭଜା, ମୁଢ଼ି ନଡ଼ିଆକୁ ହୁଡ଼ୁମ ଭଜା, ଚିତଉ ଚକୁଳି ଆରିସା କାକରା, ବରଷା ପାଗରେ ବାଉଁଶ ଗଜା। ଚିତଉ ଚକୁଳି ଆରିସା କାକରା, ବରଷା ପାଗରେ ବାଉଁଶ ଗଜା। ହସନ୍ତି ଅଜା, କେତେ ପରକାର ଗପ ସେ କହିବେ, ନାତି ନାତୁଣୀଏ ପଡ଼ନ୍ତି ଖୋଜା। କେତେ ପରକାର ଗପ ସେ କହିବେ, ନାତି ନାତୁଣୀଏ ପଡ଼ନ୍ତି ଖୋଜା। ଆମ ରାଇଜର ସିଂହ ଦରଜା, ଆମ ରାଇଜର ସିଂହ ଦରଜା, ବଡ଼ ଦାଣ୍ଡ ବଡ଼ ଦେଉଳ ନାଁରେ ସାରା ଜଗତରେ ଉଡ଼ଇ ଧ୍ୱଜା। କାଳିଆ ରଜା, କାଳିଆ ରଜା ରତନ ବେଦୀରେ ବସି ଦେଖୁଥାଏ, କେମିତି ଅଛନ୍ତି ବିଶ୍ୱ ପରଜା। ରତନ ବେଦୀରେ ବସି ଦେଖୁଥାଏ, କେମିତି ଅଛନ୍ତି ବିଶ୍ୱ ପରଜା। ଧନ୍ୟବାଦ।